100 ମିଟର ଉପରେ, କାହିଁକିନା ଗୁରୁଜ ସେଠି ଥିଲା। ଏତେ ଯେଉଁ ଉଖାଳ ହେଉଛି, ପୁରା ଡାଇରେକ୍ଟ ପାଣି ଆସି ଏଇ ଜାଗାରେ ହିଁ ମାଡ଼ ହେଉଛି, ସେଥିପାଇଁ ଅଧିକା ଖାଉଛି। ଏତେ ଜୋରେ ଖାଇଛି ଘର ଦେଖ। ବହୁତ ସାରା ପ୍ରୟାସ ଚଲେଇଛନ୍ତି ସବୁ ଭାଇମାନେ, ସବୁ ଖାଉଛନ୍ତି। ଏଇକା ଉଠିଲା ପରେ ପୁଣି ଏକା ବାଲି ବସ୍ତା ଲୋଡ଼ କରିକି ନେବେ ନା। ଦଳେଇ ଘାଇ ଭାଙ୍ଗିଥିଲା, ପୁରା ଜଗତସିଂହପୁର ଯାକ ପାଣି ହେଇଯାଇଥିଲା, ପୁରା ସହର ଯାକ ବହୁତ ହଇରାଣ ହେଇଥିଲେ। ଭାଇ, କି ଦୃଶ୍ୟ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଖତରନାକ ସିନ୍। ତ ସାଙ୍ଗମାନେ, ସବୁ ଜାଗା ତ ଆମେ ପ୍ରାୟ ବୁଲିଲେ, କିନ୍ତୁ ଆମେ ବହୁତ ବଢ଼ିଆ ଜାଗାଟାକୁ ଯାଇନେ, ଯେଉଁଟା ହେଉଛି ଦଳେଇ ଘାଇ। ଦଳେଇ ଘାଇ ପାଇଁ ପୁରା ଜଗତସିଂହପୁର ସହର ବହୁତ ହଇରାଣ ହେଇଥିଲେ। ଆଉ ଏବେ ବି ଯଦି ଦଳେଇ ଘାଇରେ ପାଣି ବଢ଼ିଯାଏ, ସହରଟା ଯାକ ଚିନ୍ତାରେ ପଡ଼ିଯାଆନ୍ତି। ଆଜି ଟିକେ ଯିବା ସେ ଦଳେଇ ଘାଇରେ, ଦେଖିକି ଆସିବା କେତେ କ'ଣ ପାଣି, ଆଉ ସେଠି ଭାଇମାନଙ୍କ ସହିତ ଟିକେ ଦେଖା ହେବା, କଥା ହେବା, ବହୁତ ସାରା ମଜା କରିବା, ଆସିବା। ଚାଲ ଯିବା। ମାନେ ମୁଁ ଏବେ ବାହାରିଛି ଦଳେଇ ଘାଇ ଯିବା ପାଇଁ। ଦେଖିପାରୁଥିବେ କେତେ ଜୋରେ କଳା ହାଣ୍ଡିଆ ମେଘ କରିକି ପୁରା ଆସିଲାଣି ସାମ୍ନା ପଟୁ। ତଥାପି ଯିବା, ଦେଖିବା ଯାଇ ହଉଛି କି ନାହିଁ। ବହୁତ ଜୋରେ ମେଘ ଉଠେଇକି ଆସିଲାଣି ଭାଇ, ଟ୍ରାଏ କରିବା ଯିବା ପାଇଁ। ବର୍ଷା ହେଲେ ଗୋଟେ ଗୋଟେ ଛିଡ଼ା ହେଇଯିବା ଆଉ। ଚାଲ। ଦେଖ ଦେଖ ଦେଖ, ପୁରା କଳା ହାଣ୍ଡିଆ ମେଘ। ଇଆଡ଼େ ପୁରା ଆକାଶ ଖାଲି, ଏପଟେ କିନ୍ତୁ କେତେ ଜୋରେ ମେଘ। ମା ଛୁଆ ରୋଡ଼ ଉପରେ ବସିଛନ୍ତି। ଆମର ଶଙ୍ଖାରି ସାହି ପୋଲ, ଏଇ ବାଟ ଦେଇକି ଯିବା। ପାଣି ବି କେତେ କଟିଗଲାଣି, ତଥାପି ଯିବା ଟିକେ ଦଳେଇ ଘାଇ ବୁଲିକି ଆସିବା। ଦେଖ କେତେ ଜୋରେ ବର୍ଷା ଉଠେଇକି ଆସିଲାଣି। ସେଇ ଦଳେଇ ଘାଇ ଯୋଉଠି, ସେଇଠି ହିଁ ବର୍ଷା ଜୋର ଉଠେଇଛି। କେତେ ସୁନ୍ଦର ଲାଗୁଛି। ଅଇକା ଆମର ଆସିବ ଧାନକୁଦ ପୋଲ ଟପିକି ଯିବା ଦଳେଇ ଘାଇ। ବର୍ଷାରେ ବି ଯାଉଛି, ଦେଖିବା କୋଉଠି ଠିଆ ହେବା ପାଇଁ ଗୋଟେ ଜାଗା ମିଳିଗଲେ କିଛି ସମୟ ଛିଡ଼ା ହେଇଯିବା। ଚାଲ ଭାଇ, କି ଦୃଶ୍ୟ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଖତରନାକ ସିନ୍। ଇଏ ଯେଡ଼େ ଜୋରେ ବର୍ଷା ଉଠେଇକି ଆସିଲାଣି, ଯଦି ଆଜ୍ଞା ଦଳେଇ ଘାଇ ଟିକେ ପଳେଇବା, ଯାହା ବି ହେଲେ ହଇରାଣ ହେବା, କାହିଁକିନା ବାଟରେ ଠିଆ ହେବାକୁ ଗୋଟେ ଜାଗା ନାହିଁ। ଏଠି ଭଗବାନଙ୍କ ଜାଗା ଅଷ୍ଟଶମ୍ଭୁ ପାଖରେ ଟିକେ ଠିଆ ହେବା ପାଇଁ ଜାଗା ଅଛି। ଆମର ଦେଖିବା ଧାନକୁଦ ପୋଲ ଟପିକି ଆସିବ ତ ଏଇଠି ଆମର ଅଷ୍ଟଶମ୍ଭୁ ମନ୍ଦିର। ଏଇଠି କେତେ ଜୋରେ ବର୍ଷା ଉଠେଇକି ଆସିଲା, ଠିଆ ହେଇଯିବା କିଛି ସମୟ, ତାପରେ ଯିବା। ତ ସାଙ୍ଗମାନେ, ସେଇଟା ହେଉଛି ଦଳେଇ ଘାଇ ଆଜ୍ଞା। ସେଇ ଜାଗାକୁ ଆମେ ଯାଇଥାନ୍ତେ, କିନ୍ତୁ ସେଠି ଏତେ ଜୋରେ ବର୍ଷା ହେଉଛି, ଆଉ ଯାଇ ବି ହେବନି। ଦେଖ ବହୁତ ଜୋରେ ବର୍ଷା। ଯିବା ହାରି ରିଟର୍ନ, ଦେଖିବା ସେଠି କୋଉଠି ଛିଡ଼ା ହେବା। ଯଦି ବର୍ଷା ତ ଛାଡ଼ିଲା ଆସିବା, ନହେଲେ ନାହିଁ ଆଜି କ୍ୟାନସଲ୍, କାଲି ଆସିବା। ଦେଖ କେତେ ଜୋରେ ବର୍ଷା ହେଉଛି ସେଠି। ତ ସାଙ୍ଗମାନେ, କାଲି ଯାଇକି ଯେଉଁ ବର୍ଷାରେ ଫେରିକି ଆସିଲେ, ଆପଣମାନେ ତ ପୁରା ଷ୍ଟାର୍ଟିଂ ଭିଡ଼ିଓଟା ଦେଖିଥିବେ। କିନ୍ତୁ ଆଜି ଯିବା ବଢ଼ିଆ ବଢ଼ିଆ ପ୍ଲେସ୍କୁ ଯିବା ଆମେ ଦଳେଇ ଘାଇ, ତାପରେ ଆହୁରି ଗୋଟେ ବଢ଼ିଆ ପ୍ଲେସ୍କୁ ଯିବା, ଯେଉଁଟା ହେଉଛି ଗୁଆଳି ନାସି, ଯେଉଁଠି ବି ପୁରା ବନ୍ଧ ଖାଇଯାଉଛି। ଆଉ ସେଠି ଯେତେ ଚେଷ୍ଟା କଲେ ବି ରୋକୁନି, କାରଣ ସେଠି ଏତେ ମାତ୍ରାରେ ବନ୍ଧ ଖାଉଛି, ଲୋକ ସବୁତକ ପୁରା ଚିନ୍ତାରେ ଅଛନ୍ତି, କାହିଁକିନା ତାଙ୍କର ଜମି ଯେତକ ସବୁ ଖାଇଗଲାଣି। ସେଠି ଗଲେ ଜଣାପଡ଼ିବ ସତ କ'ଣ ଆଉ କେତେ ଖାଇଛି। ଚାଲ ଯିବା ଦେଖିବା। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲେ ଦଳେଇ ଘାଇ ପାଖରେ। ଦେଖିବା କେତେ ସାରା ପାଣି। ଆଉ ଇଏ ହେଉଛି ସବୁଠାରୁ ଚଉଡ଼ା ଜାଗା ଦଳେଇ ଘାଇ, ସେଇପଟ ସାଇଡ଼୍ରେ ଗୋଟେ, ହଁ, ସବୁଠାରୁ ଗଭୀର ଆଉ ସବୁଠାରୁ ଚଉଡ଼ା ଜାଗା ପୁରା ଇତିହାସରେ ଅଛି, ଯେଉଁଟାକି ଦଳେଇ ଘାଇ ଯେତେବେଳେ ଭାଙ୍ଗିଥିଲା, ପୁରା ଜଗତସିଂହପୁର ସହର ଯାକ ପୁରା ହଇରାଣ ହେଇଥିଲେ ପୁରା ସବୁ। ଏବେ ବି ଭୟ ଲାଗେ ଯେତେବେଳେ ପାଣି ବଢ଼ିଯାଏ ଦଳେଇ ଘାଇରେ, ନା ନା? ଦେଖ କେତେ ବଡ଼। ଆର ଗୋଟାଏ ବଡ଼ କଥା ହେଉଛି କ'ଣ ନା, ଯେତକ ପାଣି ଆଉଛି ଡାଇରେକ୍ଟ ଆସିକି ସେଇ ଜାଗାରେ ମାଡ଼ ହେଉଛି। ଦେଖାଉଛି ଏଥ ଯାଇକି ଆଗକୁ ଦେଖନ୍ତୁ, ମାନେ ମହାନଦୀ ତ ଚଉଡ଼ା ଜାଣିଥିବେ, କିନ୍ତୁ କେତେ ଚଉଡ଼ା ଦେଖ। ଏଠି ମେଣ୍ଢା ଆଖିଆ ପାଣି ହେବାକୁ ନାହିଁ, ଦେଖୁଛ ତ? ସେଇଟା ହେଉଛି ମେନ୍ ପେଟ ହେଲା, ଖତରନାକ ଏରିଆ, କାହିଁକିନା ଡାଇରେକ୍ଟ ପାଣିଟା ପୁରା ଆସିକି ସେଇ ଜାଗାରେ ମାଡ଼ ହେଉଛି। କେଡ଼େ ବଡ଼ ପେଟ ଦେଖ।
ସବୁଠୁ ବଡ଼ ଗୁରୁଜ ହଉଛି ସେଇଟା।
ହଁ, ଆଉ ଗୋଟେ କଥା ହେଉଛି, ଏଠି 200 250 ଫୁଟ ପରିକା ପାଣି ରହୁଥିଲା, ଏବେ କିନ୍ତୁ ଟିକେ କମିଗଲାଣି, ନହେଲେ ବହୁତ ପାଣି ରହେ। ଏଠି ମାପି ବି ହୁଏନି, ଏତେ ପାଣି ରହେ। ଏଇ ଜାଗାଟା ହେଉଛି ସବୁଠୁ ଅଧିକା ଖାଲ।
ଏଇଥର ଅଧିକା ଟିକେ ଇଏ କରିବ।
ଏ ଦେଖ, ଏଇଟା ହେଉଛି ଦଳେଇ ଘାଇ। ମାନେ କେତେ ଦୂରକୁ ଦେଖ, ମାନେ ବହୁତ ଦୂର।
ସାଡୁ ପାଣିଟା ଏମିତି
ପୁରା ଡାଇରେକ୍ଟ ପାଣି ପୁରା ଆସୁଛି, ଡାଇରେକ୍ଟ ସେଠି ମାଡ଼ ହେଉଛି, ତାପରେ ଏମିତି ବୁଲିକି ଯାଉଛି। ସେଥିପାଇଁ ଏଇଟା ଟିକେ ଖତରନାକ ଜାଗା, କାହିଁକିନା ଯଦି ଏଠି ଘାଇ ଖାଇଲା କି କ'ଣ ଗୋଟେ ହେଲା ଅସୁବିଧା, ତାହେଲେ ପୁରା ପାଣି ସବୁତକ ଇଆଡ଼େ ଦରକାର ପଡ଼ିଲେ କମ୍ ଯିବ, ସବୁତକ ପାଣି ଯିବ ସିଆଡ଼େ ଜଗତସିଂହପୁର ଆଡ଼େ। ସେଇଆ ହିଁ ହେଇଥିଲା ଗୋଟେ ଥର। ଆମେ ବି ଠିକ୍ସେ ଜାଣିନୁ, କିନ୍ତୁ ଆମେ ଶୁଣିଛୁ ପିଲାଦିନୁ କି ଦଳେଇ ଘାଇ ଭାଙ୍ଗିଥିଲା, ପୁରା ଜଗତସିଂହପୁର ଯାକ ପାଣି ହେଇଯାଇଥିଲା, ପୁରା ସହର ଯାକ ବହୁତ ହଇରାଣ ହେଇଥିଲେ। ଏବେ ବି ପାଣି ବଢ଼ିଲେ ବି ଜଗତସିଂହପୁର ସହର ଯାକ ଟେନସନ୍ରେ ପଡ଼ିଯାଆନ୍ତି ଯେ ପାଣି ବଢ଼ିଲାଣି ଦଳେଇ ଘାଇରେ ବୋଲି। ଦେଖ, ବହୁତ ଚଉଡ଼ା, ବହୁତ ଚଉଡ଼ା। ଦେଖ ସେପଟୁ ଏପଟୁ କେତେ ଚଉଡ଼ା ଦେଖ। ହଉ, ଏବେ ତ ଦଳେଇ ଘାଇଟା ଟିକେ ବୁଲା ହେଇଗଲା। ଆମର ମେନ୍ ଟାର୍ଗେଟ୍ ହେଉଛି ଯେଉଁଠି ମାନେ ପୁରା ସୋସିଆଲ ମିଡ଼ିଆରେ ଅଇକା ପୁରା ଭାଇରାଲ୍ ଚାଲିଛି, ଯେଉଁଠିକି ମାନେ ବିଲ ବାଡ଼ି ସବୁ ପୁରା ବନ୍ଧ ଖାଇକି ଲୋକମାନଙ୍କୁ ପୁରା କନ୍ଦେଇ ସାରିଲାଣି, ସେଇଟା ହେଉଛି ଗୁଆଳି ନାସି।
ଯିବା ଟିକେ ସେଠି ଦେଖିବା କେତେ ସାରା ବନ୍ଧ ଖାଇଛି। ଆଉ ଯେତେ ରୋକିବାକୁ ଚେଷ୍ଟା କଲେ ବି ବହ୍ଲା ବାଡ଼େଇଛନ୍ତି, ତାପରେ ସେଠୁ ଅଖା ବି ପୁରା ପ୍ୟାକ୍ କରିକି ପକେଇଛନ୍ତି, କିଛି ରୋକୁନି। ଯାଇକି ସେଠି ଦେଖିବା ପ୍ରକୃତରେ ସତଟା କ'ଣ, କେତେ ସାରା ଖାଇଛି। ପୁରା ଭିଡ଼ିଓଟା ଶେଷ ଯାଏ ଦେଖିଲେ ଜାଣିପାରିବେ। ଚାଲ ଯିବା। ତ ସେମାନେ ବହୁତ ଦିନ ପରେ ଆଜି ଷ୍ଟପେଜ ପଡ଼ିଛି, ଟ୍ରେନ୍ ଆସୁ ତାପରେ ଯିବା। ଇଏ କ'ଣ ଅନେଇ ବଇଛି, ଟ୍ରେନ୍ ଗଲେ ଯିବ ନା କ'ଣ ବା?
କାଇଁ ଅନେଇଛୁ?
ଆସିଗଲା। ଅନଉଛି। ଚାଲ, ହଉ ବିଲେଇ ମାଉସୀ ଥା, ଆମେ ଚାଲିଲୁ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହାନଦୀରେ। ଦେଖିପାରୁଥିବେ, ଇଏ ହେଉଛି ମହାନଦୀ। ଆଜ୍ଞା ଯିବା ନା ଗୁଆଳି ନାସି, ସେଠି ପାଖକୁ ଗଲେ ଜଣା ପଡ଼ିବ କ'ଣ ହେଇଛି। ଚାଲ ଯିବା। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଜାଗା ପାଖରେ। ନାଇଁ, ଦେଖିବା କେମିତି କଣ୍ଡିସନ, କାହିଁକିନା ଲୋକମାନେ ବହୁତ ହଇରାଣ ହେଉଛନ୍ତି ଅବିକା ନା ନାଇଁ? ଲୋକମାନେ ସବୁ ଧୀରେ ଧୀରେ ଯାଉଛନ୍ତି ଦେଖିବା ପାଇଁ। ଆରେ ହେ ମୁନା, କୁଆଡ଼େ ଖାଇଯାଇଛି ରେ ନା? ଏଇଠି ବହୁତ ସାରା ଭିଡ଼, ଭାଇମାନେ ସବୁ ଏଠି ଦେଖୁଛନ୍ତି, ଲୋକ ବି ବହୁତ ସାରା ଯିବା ଆସିବା କରୁଛନ୍ତି, କାହିଁକିନା ପର୍ସନାଲ ବିଲ ବି ବହୁତ ସାରା ଅଛି ନା ଲୋକଙ୍କର, ନା ନାଇଁ? ଆଗକୁ ନେଇ ଚାଲ, ଗାଡ଼ି ଆଗକୁ। ଲୋକଙ୍କର ବିଲ ପ୍ରବଳ ଅଛି ନା। ଏଇଠି ରଖିଦଉନ ସେ ଜାଗା ପାଖରେ। କିନ୍ତୁ ଦେଖ କେତେ ସାରା ଖାଇଛି, ଜଣା ତ ପଡ଼ୁଛି ଦୂରରୁ ପୁରା ବହୁତ ଖାଇଯାଇଛି ନା ମୁନା। କିଛି ସମୟ ଠିଆ ହେଇକି ଦେଖିବା, ତାପରେ ଯିବା ଭାରି। ଆଉ ମାନେ ବହୁତ ବହୁତ ବାଟ ଖାଇଯାଇଛି, ମାନେ 100-150 ଫୁଟ ଉପରେ ନା ମୁନା, ପ୍ରବଳ ବାଟ ଖାଇଯାଇଛି। ଦେଖିଲେ ଜଣାପଡ଼ିବ, ଚାଲ ଯାଇ ଦେଖିବା। ଲୋକମାନଙ୍କର ବିଲ ବି ବହୁତ ସାରା ଖାଇକି ପୁରା ଧୋଇକି ପଶିଗଲାଣି ନଈ। ଟ୍ରାକ୍ଟର ସବୁ ବୁହାଇକି ସବୁ ଯାଉଛି। ପାଖକୁ ଗଲେ ଏକା ଦେଖିବା କେତେ ସାରା ଖାଇଛି। ଡାଇରେକ୍ଟ ମହାନଦୀ ପାଣିଟା ଆସିକି ଏଇଠି ମାଡ଼ ହେଉଛି ନା, ସେଥିପାଇଁ ପାଖରେ ପହଞ୍ଚିଲି ଦେଖ। ହଁ ବା, ହଁ।
ସେଇ ସିଧାରେ ଥିଲା ଲାଇନ୍, ଟୋଟାଲି ଖାଇକି ଦେଇଛି।
ପୁରା। ଓ ଭାଇ, ପୁରା ସବୁ ଖାଇଯାଇଛି ମୁଁ ନା। କରକୁ ବେଶୀ ଯାଆନା। ତ ସେମାନେ କହିବାକୁ ଗଲେ ସେଠି ଥିଲା ନା, ପୁରା ସେ ଜାଗାରେ ଥିଲା, ପୁରା ଖାଇଯାଇଛି। ଏବେ ବି ଧୀରେ ଧୀରେ ଖାଉଛି।
ସେଟା ବଲା ସବୁ ଗାଧେଇ ନନା ପୂଜା କରିକି ଗଲେ।
ହଁ, କେତେ ଜୋରେ ଖାଇଛି କର ଦେଖ। ଏ ତଥାପି 50 ଫୁଟ 60 ଫୁଟ ପରିକା ଭିତରୁ ପଶି ଆସିନି ନା ଉପରେ ହବ?
50-60 ଫୁଟ ଉପରେ ହବ।
100 ଫୁଟ ବି ଦରକାର ବି ଲାଗିଯିବ। ବହୁତ ଦୂର ସେଠି ଥିଲା ନା, ସେ କରରେ ଏମିତି ଆସିଲା ବେଳେ 100 ଫୁଟ ପାଖାପାଖି ହେଇଗଲାଣି ନା।
ବିଲ ନେଇଯାଇଛି।
ଇଏ ବିଲ ବା କେତେ ଭିତରୁ ଥିଲା, ଏଇଟା ସବୁ ଅଧା ଅଧେ ଖାଇଗଲାଣି ବିଲ।
ଗାଡ଼ି ଥଉନି କି?
ହଁ ବା।
ଏଇ ଯୋଉ ବାଉଁଶ ବୁଦାଟା ଏଇ ଭିତରେ।
ହଁ। ତ ସାଙ୍ଗମାନେ ଦେଖନ୍ତୁ କେତେ ସାରା ଖାଇକି ଭିତରକୁ ପଶିଗଲାଣି।
ବଲା ବାଡ଼େଇଲେ କ'ଣ ହବ?
ଇଏ ବଲା ଫଲା ରୋକିବନି। ଏଠି ଦରକାର ହବ କ'ଣ କହିଲୁ, ପଥର ଗୁର୍ଜ। ନେକ୍ସଟ ବର୍ଷ ବେଳକୁ ପଥର ଗୁର୍ଜ ନହେଲେ ଆହୁରି ତାଡ଼ି ପକେଇବ। ମାନେ ଆମେ ଅନୁମାନ କରୁଥିଲୁ ଏତିକି, କିନ୍ତୁ କହିଲା ପରେ 100 ମିଟର ଉପରେ, କାହିଁକିନା ଗୁରୁଜ ସେଠି ଥିଲା ନା। ବିଲ ବି ପଳେଇ କି ଅଧିକା ବିଲ ଯାଇଛି ନଈ ଭିତରେ, ବିଲ ପଳେଇଲାଣି ଦୁଇ ତିନି ଜଣଙ୍କ ଚାରି ଜଣଙ୍କର। ଆଜ୍ଞା ଏବେ ବି ଖାଉଛି ଆହୁରି ପାଣି। ସିଏ ବାଲି ପୁଳାଏ ଲେଖା ଗଦା ହେଇକି ଆସିକି ଥୁଆ ହେଲାଣି। ବାଲି ଫାଲି ରୋକିବନି ନା ରୋକିବ? ହଁ, କେତେ ଜୋରେ କର ସବୁ ଖାଇଛି। ବେଶୀ କରକୁ ଯାନା। ହଜାର ହଜାର ରଖା ଟ୍ରିପ୍ ଗଦା ହେଲା ପରେ ବି ରୋକୁନି। ହଜାର ଲକ୍ଷେ ଲକ୍ଷେ ବାଲି ବସ୍ତା ନା ନାଇଁ, ଯେତେ ଥୁଆ ହେଲେ ବି କିଛି କାମ ଦେଉନି। ବହୁତ ସାରା ପଡ଼ିଗଲାଣି, ଟ୍ରିପ୍ ବି ପଡ଼ିଗଲାଣି, କିନ୍ତୁ କିଛି କାମ ଦେଉନି। ଡାଇରେକ୍ଟ ପାଣିଟା ଆସିକି ଏଇଠି ମାଡ଼ ହେଉଛି ନା, ଦେଖୁନ କେତେ ଜୋର ଉଖାଳ ହେଉଛି। ପୁରା ଡାଇରେକ୍ଟ ପାଣି ଆସିକି ଏଇ ଜାଗାରେ ହିଁ ମାଡ଼ ହେଉଛି, ସେଥିପାଇଁ ଅଧିକା ଖାଉଛି। କେତେ ବାଲି ବସ୍ତା ଏମିତି ଉଖାଳ ହେଇକି ବାଟେଇ ହେଉଛି ବୋଲି ସବୁ ଖାଇଯାଉଛି।
ଯେଉଁ ପ୍ରକାର ଖାଇଛି, ମାନେ ଆଶା ତ ନାହିଁ ଇଏ ରୋକି ହେବ, କାହିଁକିନା ଏବେ ବର୍ଷା ଦିନ ଚାଲିଛି, କମିବାକୁ ନାହିଁ। ତାପରେ ହୀରାକୁଦ ବି ପାଣି ଆହୁରି ଗୋଟେ ଥର ଯାହା ବି ହେଲେ ଛାଡ଼ିବ। ଓଭରଲୋଡ଼ ପାଣି ଯେତକ ଯାହା ହେଲେ ସେ ଛାଡ଼ିବ ନା, ସେଥିରେ ବୋଧେ ଲାଗୁଛି ଆହୁରି 50 ଫୁଟ ପରିକା ଖାଇଯିବ। କାହିଁକିନା ଏ ଟେମ୍ପୋରାରୀ ବାଲି ବସ୍ତା, ଇଏ ବହ୍ଲା, ଇଏ ରୋକିବନି। ଅଳ୍ପ ଜାଗା ହୁଅନ୍ତା, ଛୋଟ ମୋଟ ଏରିଆ ତୁମେ ରୋକିଦିଅନ୍ତ। ସେ ପାଖାପାଖି 500 ମିଟର ଏରିଆ ପୁରା ଲଙ୍ଗରେ ପୁରା ଖାଉଛି, 100 ମିଟର ଉପରେ ଖାଇସାରିଲାଣି। ଆଉ ତାକୁ ରୋକିବ କେମିତି ତୁମେ? ପୁଣି ପାଣି ବହୁତ ସ୍ପିଡ଼ ଆସି ମାଡ଼ ହେଉଛି, ମାନେ ହଁ ମାଡ଼ ନ ହୁଅନ୍ତା, ସାଇଡ଼ ହେଇ ପାଣି ଯାଆନ୍ତା, ପୁରା ଡାଇରେକ୍ଟ ପାଣି ଆସି ମାଡ଼ ହେଉଛି, ଯାଉଛି କିଶୋରନଗର ଆଡ଼େ, ଇଆଡ଼େ ଯାଉଛି ବଳରାମପୁର ଆଡ଼େ। ମାନେ ପୁରା ଭୟଙ୍କର ସିନ୍, ରୋକି ହେବନି। ତଥାପି ଚେଷ୍ଟା କରୁଛନ୍ତି, କ'ଣ ହେଉଛି ଦେଖାଯିବ। ଇଏ କିନ୍ତୁ ପଥର ପ୍ୟାକିଂ ଖୋଜୁଛି। ପାଣି ଏଇକା କଟିଲା ଭିତରେ ପଥର ପ୍ୟାକିଂ ତ କରିହେବନି, ଅପେକ୍ଷା କରିବାକୁ ପଡ଼ିବ। ଆଉ ଯେତିକି ଏଇକା ଟେମ୍ପୋରାରୀ ଯଦି ରୋକିଦେବେ ରୋକିଦେବେ, ନହେଲେ ସବୁ ଭଗବାନଙ୍କ ବରାଦ ନା। ହଉ ଚାଲ ଯିବା। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଏ ପାଖାପାଖି ପିଲା ବି ଯେଉଁମାନେ କହିବେ ଭାଇମାନେ। ଆଉ ରଖୁଛୁ, ବହୁତ ଜୋରେ ଗରମ ଲାଗିଲାଣି, ଯିବା ହାରି। ରଖୁଛୁ, ଜୟ ଜଗନ୍ନାଥ। ବହୁତ ସାରା ପ୍ରୟାସ ଚଲେଇଛନ୍ତି ସବୁ ଭାଇମାନେ, ସବୁ ଖାଉଛନ୍ତି। ଏଇକା ଉଠିଲା ପରେ ପୁଣି ଏକା ବାଲି ବସ୍ତା ଲୋଡ଼ କରିକି ନେବେ ନା। ମାନେ ସବୁ ପ୍ରକାର ମେସିନ୍, ଟ୍ରାକ୍ଟର ବି ବହୁତ ସାରା ଲାଗିଛି। ଦେଖାଯାଉ ପ୍ରୟାସ କ'ଣ ହେଉଛି, ସକ୍ସେସ୍ ହେଉଛନ୍ତି ନା ନାହିଁ। ଆଉ ଥରେ ଆସିବି, ନିଶ୍ଚିନ୍ତ ଦେଖେଇବି ଏ ଜିନିଷଟା, ମାନେ କ'ଣ ହେଲା, ଆଉ କେତେ କ'ଣ ଖାଇଲା ନା ରୋକି ହେଇଗଲା। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଜିର ଭିଡ଼ିଓଟା ରଖୁଛୁ, ଚାଲ। ଏଇଠି ଦେଖ, ଜେସିବି ସବୁ ବାଲି ପୁରିକି ଏଠି ଲୋଡ଼ କରୁଛି ଏଇଠି।
Yeah.